ଫାଇନାଲି ଆମେ ସମସ୍ତେ ଆମ ହୋଟେଲ ବାହାରୁ ବାହାରିଗଲୁ, ହୋଟେଲ ଗ୍ରୀନ୍ ପ୍ୟାଲେସ୍। ତ ଆସିକି ପଳେଇ ଆଇଲେଣି ସମସ୍ତେ। ଆମେ ଏବେ ଯିବୁ ଫାଷ୍ଟ କେଉଁଠି ଯିବା? ଫାଷ୍ଟ ଯିବା ବିବେକାନନ୍ଦ ମେମୋରିଆଲ ସାଇଡ଼୍ ଯିବା। ଚାଲନ୍ତୁ ଯିବା ସେଠି। ଅଟୋ ଯିବାନି, ଚାଲି ଚାଲି ପଳେଇ ଆସିବ, ପଳେଇ ହେଇଯିବ।
ପାଖରେ।
ହଁ, ଯିବା ଆଉ ପାଖରେ ଯିବା। ନାନୀ ବଇଛୁ, ଓଏ ବଇଛୁ, କୋଉଠି ବୁଲି ଯିବା? କୋଉଠି ଯିବା ବୁଲି? କୋଉଠି ବୁଲି ଯାଉଛୁ? ବୋଟ୍ରେ ବୁଲିବୁ? ବଡ଼ ନଈ। ଆଚ୍ଛା ହଉ, ସନ୍ଧ୍ୟାବେଳେ ଆଇଲେ ଯିବା ବଡ଼ ନଈ। ଆଉ ଫାଇନାଲି ସେ ସେଇ ଜାଗାରେ ପହଞ୍ଚିଗଲେ, ଯେଉଁଠିକି ଆମର ତଳେ ଦେଖନ୍ତୁ ପୁରା ସମୁଦ୍ର ଦେଖାଯାଉଛି, ପୁରା ଗଡ଼ାଣିଆ ଅଛି ତଳେ। ସେଠି ହିଁ ଆପଣ ଆମର କନ୍ୟା କୁମାରୀ ପରେ ବିବେକାନନ୍ଦ ରକ୍ ମେମୋରିଆଲ ହଲ୍ ସେପଟେ ପଡ଼ିବ। ଚାଲନ୍ତୁ ଯିବା ଭିତରକୁ ଆଉ ଟିକେଟ୍ କାଟିବା, ଭିତରକୁ ଯିବା ଚାଲନ୍ତୁ। ଆସୁଛନ୍ତି, କୁଆଡ଼େ ଗଲେ ସେ ମା ଆସୁଛନ୍ତି ମାନି। ଫାଇନାଲି ପଳେଇ ଆଇଲୁ। ଆରତି ଭଲ ଲାଗୁଛି। ଆରତି ପୁରା ସେ କିଏ ସେ ଦେଖି ଚିହ୍ନି ପାରୁନି ଗୋଟେ ଆରତି। ଏପଟେ ଦେଖନ୍ତୁ, ଇଏ ହେଉଛି ସେଇ
ସେପଟ ବାଟରେ।
କୋଉ ପଟରେ?
ସିଆଡ଼େ, ସିଆଡ଼େ ବାଟ ଅଛି।
ଆଚ୍ଛା, ଭାଇ, ସେପଟେ ବୋଟିଂ ସେପଟେ ବୋଧେ। ଆଉ ସେପଟରେ ବୋଟିଂ ଅଛି, ସେପଟରେ ବନ୍ଦ ହେଇବ ବୋଧେ। ହଁ, ଏପଟରେ ଭାଇ, ଏପଟରେ ନା କ'ଣ? ହଁ, ଚାଲନ୍ତୁ ଯିବା, ପହଞ୍ଚି ସେଇଠି ଭିଡ଼ିଓ କରିବା। ଓକେ, ବଢ଼ିଆ ଜାଗା ଦେଖନ୍ତୁ, ଲୋକେସନ୍ ଦେଖନ୍ତୁ, ବଢ଼ିଆ ହେଇଛି।
ଟିକେଟ୍ କାଟିବା ଦେଖନ୍ତୁ, ଲାଇନ୍ ଲାଗିଛି, ପୁରା ଲମ୍ବା ଲାଇନ୍। ତ ଆମେ ଏଠି ଏବେ ଲାଇନ୍ରେ ଛିଡ଼ା ହେବା, ଯିବା, ଚାଲନ୍ତୁ ଯିବା। ଦେଖନ୍ତୁ ଏଠି କେତେ ଲାଇନ୍ ଲାଗିଛି। ମାନେ ଏଇଟା ମେନ୍ ଯେଉଁଟାକି ମାନେ ଧାରେ ଧାରେ ଆସିକି ଏଇ ଟିକେଟ୍ କଟା ହେଉଛି। ପର୍ ହେଡ଼୍ ଆପଣଙ୍କର ଅଛି 50 ରୁପିଜ୍। ମାନେ କନ୍ୟାକୁମାରୀ ଯେଉଁ ବିବେକାନନ୍ଦ ମେମୋରିଆଲ ହଲ୍ ରହିଛି, ରକ୍ ମେମୋରିଆଲ ହଲ୍, ସେଠି ଯିବା ପାଇଁ 50 ରୁପିଜ୍ ଅଛି ପର୍ ହେଡ଼୍। ଯଦି ଆପଣ ସ୍ପେଶାଲ୍ ଯିବାକୁ ଚାହୁଁଛନ୍ତି ବିନା ଲାଇନ୍ରେ ଛିଡ଼ା ହେଇକିରି, ଆପଣ 200 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଆପଣ ସ୍ପେଶାଲ୍ ଲାଇନ୍ରେ ଯାଇପାରିବେ। ସାଙ୍ଗମାନେ, ଏକାଥରକେ 400ରୁ 500 ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି। ମାନେ ଲମ୍ବା ଲାଇନ୍ ଲାଗିଛି, ଜଣାପଡ଼ୁନି। ବୁଲି ବୁଲିକି ଆମେ ଆସିଲୁ। ଦେଖନ୍ତୁ କେତେ ରାଉଣ୍ଡ ବୁଲା ହେଉଛି। ଗୋଟେ ଲାଇନ୍ ଏକ ସେପଟ ଲାଇନ୍ ବୁଲିବୁ, ପୁଣି ସେପଟ ଲାଇନ୍ ଯିବୁନି। ତିନି ରାଉଣ୍ଡ ପ୍ଲସ୍ ପଛରେ ଥିଲା ଦୁଇ ତିନି ରାଉଣ୍ଡ, ଅଲମୋଷ୍ଟ 400ରୁ 500 ଅଧିକା ହେବ ଲୋକ ଲାଇନ୍ରେ ଛିଡ଼ା ହେଉଛନ୍ତି ବୋଟ୍ରେ ଯିବା ପାଇଁ। ପର୍ ଡେ ହେଉଥିବ ଆପଣ କେତେ ଭିଡ଼ ହେଉଥିବ। ଆପଣ ଯଦି ଆସିବେ, ଜଲ୍ଦି ପଳେଇ ଆସିବେ, ତା ଦ୍ୱାରା ଆପଣ ଜଲ୍ଦି ବୁଲି ଯାଇପାରିବେ, ନହେଲେ ଆପଣଙ୍କର ଲାଇନ୍ରେ ହିଁ ଆପଣ ଟାଇମ୍ ପଳେଇବ। ଚାଲନ୍ତୁ ଯିବା ଏବେ ଭିତରକୁ ଏଣ୍ଟ୍ରି କରିବା।
ଆମେ ଇଚ୍ଛା ପଳେଇ ଆସିଲା ଭିତରକୁ। ବୋଟ୍ ଗୋଟେ ନୂଆ ବୋଟ୍ ଗଲା, ଆଉ ଗୋଟେ ଗଲା ବୋଟ୍, ଆଉ ଗୋଟେ ବୋଟ୍ ଲାଗିଲା ଏଠି।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ବିଚ୍ଟା କୋଉଭଳି ହେଇଛି। ମାନେ ଆମେ ଏଇଠି ଛିଡ଼ା ହେଇଛୁ, ମାନେ ଟିକେ ଭିତରକୁ ପଳେଇ ଯାଇଛୁ। ମାନେ ରକ୍ ମେମୋରିଆଲ ହଲ୍ ଯିବୁ, ଯେଉଁଠି ବୋର୍ଡ଼ ଲାଗୁଛି, ଆମେ ସେ ଛିଡ଼ା ହେଇଛୁ। ସେଠୁ ଆପଣଙ୍କ ପୁରା କ୍ୟାମେରା ଯଦି ବୁଲେଇବି ଆପଣ ପୁରା ଦେଖନ୍ତୁ। ଇଏ ହେଉଛି ଏପଟ ହେଉଛି ବିଚ୍ ଅଛି, ମନ୍ଦିର, କନ୍ୟା କୁମାରୀ ମନ୍ଦିର। ଆଉ ଏପଟ ହେଉଛି ଆପଣଙ୍କର ରାସ୍ତା, ଯେଉଁଟାକି ମେମୋରିଆଲ ହଲ୍ ଯିବା ରାସ୍ତା। ଆମେ ଏପଟେ ଛିଡ଼ା ହେଇଛୁ ଏବେ। ଦେଖନ୍ତୁ, ଆପଣଙ୍କୁ ବୁଲେଇ ଦେଖେଇ ଦେଉଛି କ୍ୟାମେରା।
ବେଶୀ ଦୂର ନୁହଁ, ପାଖରେ, ବଟ୍ ସେତିକି ବୋଟ୍ରେ ଯିବାକୁ ପଡ଼ିବ। ଯିବା ସେଇ ଜାଗା ବୁଲିକିରି ଏପଟେ ସେ ଯିବା। ଏଇଠୁ ଆମେ ଗୋଟେ ବୁଲିକି ଯିବା।
ଦେଖନ୍ତୁ, ଏଇଠୁ ଆପଣଙ୍କୁ ଦେଖାଯାଉଥିବ ସ୍ୱାମୀ ବିବେକାନନ୍ଦ ରକ୍ ମେମୋରିଆଲ ହଲ୍। ଆମେ ଖାଲି ଏପଟେ ବୋଟ୍ରେ ବୁଲି ବୁଲି ଯିବା। ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଏଇ ହେଉଛି ଆମେ ଏଇଠି ଜାଗା ଯିବା, ବଟ୍ ଏପଟେ ବୋଟ୍ ଅଛି ତ ବୋଟ୍ରେ ଜାଗା ଯିବା। କ'ଣ ପାଇଁ ନା ଏକା ଦୁଇ ତିନିଟା ବୋଟ୍ ଲାଗୁଛି। କ'ଣ ପାଇଁ ଏଠି ସେଫ୍ଟି ବହୁତ ଟିକେ ଦେଖୁଛନ୍ତି ତ, ଏକାଥରେ 500, 300, 400 ଲୋକ ଯାଉଛନ୍ତି। ସେଥିପାଇଁ ବୋଟ୍ 5 ମିନିଟ୍କୁ 5 ମିନିଟ୍ ବୋଟ୍ ଲାଗିବ। ତ ଆପଣମାନେ ବୋଟ୍ରେ ହିଁ ଯିବେ। ଆଉ ବହୁତ ଲୋକ, ବହୁତ ଦେଖିବା ପରେ ଏକ୍ସିଡେଣ୍ଟ ଅଛି, ବାକି ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ ଯିବା ବୋଟ୍ ପାଖକୁ, ବୋଟ୍ ଲାଇନ୍ ଲଗେଇବା ଚାଲନ୍ତୁ। ଏଇଠୁ ଆମେ ଦେଖନ୍ତୁ ଲାଇନ୍ ଲାଗିଛି, ପୁରା ପଛ ସାରା ଲାଇନ୍ ଲାଗିଛି। ଆମେ ଏବେ ଲାଇନ୍ରେ ଛିଡ଼ା ହେଇଛୁ। ଅଲମୋଷ୍ଟ ଆମ ପଛରେ 200 250 ଲୋକ ଛିଡ଼ା ହେଇଛନ୍ତି। ଆରତିରେ ଆସୁଛନ୍ତି ପଛରେ ଦେଖନ୍ତୁ। ଏବେ ବୋଟ୍ ବି ଲାଗେ, ଆମର ଯେଉଁ ନୂଆ ଆଉ ଯେଉଁ ବୋଟ୍ରେ ଯିବା, ସେ ବୋଟ୍ ଲାଗିଗଲାଣି। 5 ମିନିଟ୍ 10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଆପଣମାନେ ଏଇଠୁ ଦେଖିପାରୁଥିବେ ତାର ଲୋକେସନ୍ କେଉଁଭଳିଆ ହେଇଛି। ମାନେ ଜଷ୍ଟ ମାନେ କ୍ୟାମେରା ରେକର୍ଡ଼ିଂ ଖାଲି ଯେତେ ସୁନ୍ଦର ଆସୁଛି, ଭାବନ୍ତୁ ପାଖକୁ ଗଲେ କେତେ ସୁନ୍ଦର ଲାଗିବ। ଲୁକ୍ ମାନେ ଫାଣ୍ଟାଷ୍ଟିକ୍ ଲୁକ୍ କହିବାକୁ ପଡ଼ିବ। ଦେଖନ୍ତୁ, ଏବେ ଆମର ବୋଟ୍ ଆସିଗଲା। ଆଉ ଗୋଟେ ବୋଟ୍ ଯାଇଥିଲା, ଆଣିକି ଆସିଲା। ଏବେ ଯିବା ବୋଟ୍ରେ ସେପଟକୁ। ଦେଖନ୍ତୁ କେତେ ଲୋକ ଏକାଥରେ ବାହାରିଲେ। ତ ଆମେ ପୁଣି ଏ ବାହାରିଲା ପରେ ଆମର ଲାଇନ୍ ଲାଗିଛି, ଏମାନେ ସବୁ ଯିବେ। ଯେଉଁଠି ବନ୍ଦ ହେବ ସେଇଠି ସେମାନେ ଲାଇନ୍ କ୍ଲୋଜ୍ କରିବେ। ଆଉ ଚାଲନ୍ତୁ ଯିବା, ଏବେ ଭିତରକୁ ଯିବା, ଭିତରେ ବସିବା, ତା ଭିଡ଼ କରିବା। ଇଏ ହେଉଛି ଭିତର ଦୃଶ୍ୟ ସାଙ୍ଗମାନେ। ପୁରା ଲାଇଫ୍ ଜ୍ୟାକେଟ୍, ମାନେ ଲାଇଫ୍ ଗାର୍ଡ଼ ଯେଉଁ ଜ୍ୟାକେଟ୍ ପିନ୍ଧିବା ବାଧ୍ୟ କମ୍ପଲସରି। ଆମେ ସିଟ୍ ଦେଖନ୍ତୁ, ସିଟ୍ ମିଳୁନି। ଆମେ ଏତେ ଜଲ୍ଦି ଆସିଲେ ସିଟ୍ ମିଳୁନି। ଏପଟେ ଗୋଟେ ଆଗେ ଗୋଟେ ସିଟ୍ ଅଛି, ସେ ଆଗରେ ବସି ପଡ଼ିବା।
ଚାଲନ୍ତୁ, ମାନିର ମୋର ତା ମାମର ଆଗରେ ଏଠି ବସି ପଡ଼ିବୁ, ଫାଙ୍କା ଅଛି, ଗୋଟେ ସିଟ୍ ଫାଙ୍କା ଅଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ଏଠୁ ମୁଁ ବାହାରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଜଷ୍ଟ ବାହାରିଲୁ ଏବେ ସମୁଦ୍ର ମଝିରେ। ବେଶୀ ଦୂର ନୁହଁ, 200 ମିଟର ହେବ, 300 ମିଟର। ସେ ଜଷ୍ଟ ଏଇ ଯେଉଁ ସ୍ପର ଅଛି ବୋଲି ସେ ମୁଁ ବୁଲେଇକି ନେଉଛି। ଆଉ ଏଇଠୁ ପ୍ରାୟ 5-10 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଦେଖନ୍ତୁ, ଏଇଠୁ ବି ଦେଖାଯାଉଛି ସେ ଆମର ଯେଉଁ ରକ୍ ମେମୋରିଆଲ ହଲ୍ ବହୁତ ପାଖରେ, 200 ମିଟର ହେବ, କିନ୍ତୁ ପାଣି ବହୁତ ଗଭୀର। ଆଉ ଏଇଠି ମଝିରେ ମଝିରେ ପଥର ସ୍ପର ବି ଅଛି, ସେଥିପାଇଁ ସେ ବୁଲେଇକି ତା ରୋଡ଼ ନେଉଛି।
ମୁଁ ଦେଖିଲି ମୋ ପର୍ସ ଅଛି, ତା ଦେହରେ ପଇସା ଅଛି। ତମ ପର୍ସରେ ଟଙ୍କିକିଆ ଥିବ, ଦଉନା।
ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ହେଉଛି କନ୍ୟାକୁମାରୀ ବିଚ୍ ଆଉ ମନ୍ଦିର ସେପଟ, ଟେମ୍ପଲ୍ ସେପଟେ ଅଛି। ଆମେ ସେଇଠି ଯିବା, ବଟ୍ ଆମେ ଏଠି ଏବେ ପହଞ୍ଚିଗଲେ। ଦେଖନ୍ତୁ, ଏଠି ଭାଇନା ଆମର ଲଙ୍ଗର ଯେଉଁ କହନ୍ତି, ଏଠି ଏବେ ପହଞ୍ଚି ସାରିଲେଣି। ତ ଏଇ ମୋଟା ରସି, କେତେ ମୋଟା ରସି ଦେଖନ୍ତୁ, ଏଠି ପକେଇ ରଖିବେ। ଆଉ ଏବେ ଚାଲନ୍ତୁ ଯିବା ଭିତରକୁ। ସେଠି ଆଉ ଗୋଟେ ଟିକେଟ୍ କରିବାକୁ ପଡ଼ିବ ଆପଣଙ୍କୁ 30 ରୁପିଜ୍। ସେଇଟା 50 ଗଲା ବୋଟ୍ ପାଇଁ, 30 ହେଉଛି ଏଣ୍ଟ୍ରାନ୍ସ, ଏଣ୍ଟ୍ରି କରିବା ପାଇଁ। ଆମେ ସବୁ ଏଇଠି ଓହ୍ଲେଇ ପଡ଼ିଲୁ। ଏବେ ଆରତିରେ ଆସୁନାହାନ୍ତି, ଆରତି ସବୁ ଏବେ ଆସୁଛନ୍ତି। ଦେଖନ୍ତୁ, ପଟେ ଆସୁଛନ୍ତି। ଏବେ ଆମେ ଭିତରକୁ ଯିବା। ଏଠି ଆପଣ ଚପଲ ରଖିବାକୁ ପଡ଼ିବ, ତ ଚପଲ ଷ୍ଟାଣ୍ଡ ଅଛି, ପୁରା ଫ୍ରି। ଚପଲ ଷ୍ଟାଣ୍ଡ ରଖି ଆପଣ ଯାଇପାରିବେ ଉପରକୁ। ଚାଲନ୍ତୁ ଯିବା, ଚପଲ ରଖିକିରି ଯିବେ। ଦେଖନ୍ତୁ, ଏଇଠୁ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ତାର ବାହାର ଦୃଶ୍ୟ। ଆପଣ ଏଇଠୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆମେ ଏ ଟାଇମିଂ ପ୍ରାୟ 10ଟା 11 ହେବ, ସେଇ ଟାଇମ୍ରେ ଆସିଥିଲେ। ବହୁତ ସୁନ୍ଦର ଫଟୋ ବି ଆସୁଛି ଆଉ ଭିଡ଼ିଓ ବି ବହୁତ କ୍ୱାଲିଟି ବହୁତ, ମାନେ ଏଇଟା ନ୍ୟାଚୁରାଲ୍, ପୁରା ବ୍ୟୁଟିଫୁଲ୍, ନ୍ୟାଚୁରାଲ୍ ଡିଫରେଣ୍ଟ ଲାଗୁଛି ପୁରା ଏଠି। ଏଠି ଆପଣ ସାଙ୍ଗମାନେ ଟିକେଟ୍ 30 ରୁପିଜ୍ର ଟିକେଟ୍ କାଟିବାକୁ ପଡ଼ିବ ପର୍ ହେଡ଼୍। ବିବେକାନନ୍ଦଙ୍କର ମେମୋରିଆଲ ଯେଉଁ ହଲ୍, ସେ ଦେଖିବେ, ପ୍ଲସ୍ ଆଉ ଗୋଟେ ମନ୍ଦିର ଅଛି, ତାକୁ ବି ଦେଖିବେ। ତ ଟିକେଟ୍ କାଟିଲା ପରେ ତାପରେ ଯିବେ। ମୁଁ ଏଠି ଟିକେଟ୍ କାଟିଦେଉଛି, ଚାଲନ୍ତୁ ଯିବା ଏବେ ଭିତରକୁ। ଏବେ ଆରତିର ମାନ୍ୟତା ମାଡ଼ି ଚାଲିଛନ୍ତି, ଆମେ ତା ପଛେ ପଛେ ଯିବା। ଚାଲନ୍ତୁ ଯିବା ଏବେ। କେଉଁଠି ଆଗେ ଉପରକୁ ପଳେଇବା, ସବା ଉପରକୁ, ତାପରେ ମନ୍ଦିର ଯିବା। ଚାଲନ୍ତୁ ଯିବା। ଦେଖ ଦେଖ ଦେଖ, ଏଟା ନାଇଁ। ଇଏ ହେଉଛି ବାହାରର, ଦେଖନ୍ତୁ, ଏପଟ ପୁରା ବାହାର ଦେଖାଯାଉଛି। ଆମେ ସେଇଠୁ ଆଇଲୁ, ସେ ଜାଗାରେ ଆମେ ଆସିଲୁ ଏବେ। ଏ ଦେଖନ୍ତୁ ଲୋକେସନ୍। ଏପଟରେ ଭିତରେ ଉପରେ। ଖୋଲା ଅଛି।
ସେପଟୁ ଆଗେ ଚାଲ ଆସିବ।
ୱାଓ। ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ ଲୋକେସନ୍। ପୁରା ତଳୁ ଆମେ ଛିଡ଼ା ହେଇଛି, ତ ପାହାଚ ଚଢ଼ିବାକୁ ପଡ଼ିବ। ଦେଖନ୍ତୁ କେମିତି ଲାଗୁଛି ଲୋକ ଚତୁର୍ପାର୍ଶ୍ୱ। ଦେଖନ୍ତୁ, ଏଗୁଡ଼ା ସବୁ ଗୋଟେ ନୂଆ ଷ୍ଟାଚୁ ସେପଟେ ରହୁଛି, ଗୋଟେ ମନ୍ଦିର ଅଛି ଆମର। ଚାଲ ଆସ ଆସ ଆସ, ଆସନ୍ତୁ ଭିତରକୁ ଚାଲ। ଦେଖନ୍ତୁ, ଉପରେ ଅଛି ଆମର ବିବେକାନନ୍ଦ ଷ୍ଟାଚୁ, ଯେଉଁଟାକି ଆମକୁ ସେ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଉପରକୁ ଆଉ ଦେଖିବା ଯେଉଁ ଜାଗା ଆମର ଉପରର ନଜାରା, ମାନେ ତଳକୁ କେମିତି ଦେଖାଯାଉଛି। ଚାଲନ୍ତୁ ସେଇଠି ଯିବା, ପହଞ୍ଚି ଦେଖିବା। ଏଇଟା ଯୋଉ ପୁରା ଉପରେ ଦେଖନ୍ତୁ। ଉପରେ ଛିଡ଼ା ହେଇଛି ଏବେ। ଭିତରକୁ ମୋବାଇଲ ଆଲାଉ ଚାଲ। ଏ ଭାଇ, ଶୋଇଛି ନା ଭିତରକୁ ମୋବାଇଲ ଆଲାଉ ନାହିଁ। ସାଙ୍ଗମାନେ, ଏଇଠି ତ ଭିତରକୁ ମୋବାଇଲ ଆଲାଉଡ଼ ନାହିଁ, ତଥାପି ଆମେ ନେଇକି ଚେଷ୍ଟା କରୁ ଯିବା ପାଇଁ କ୍ୟାମେରା ଅନ୍ କରିକିରି ସାଇଡ଼୍ରେ। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଭିତରେ ବିଭିନ୍ନ ଷ୍ଟାଚୁ। ଦେଖନ୍ତୁ, ମୁଁ ଏବେ ଦେଖୁଛି ଷ୍ଟାଚୁ। ତ ମୁଁ ସ୍ଲୋ ମୋସନ୍ କରିଦେଇଛି, ଆପଣ ଟିକେ ଦେଖିପାରିବେ ଆରାମସେ। ଦେଖନ୍ତୁ, ଇଏ ହେଉଛି ସ୍ୱାମୀ ବିବେକାନନ୍ଦଙ୍କର, ଇଏ ହେଉଛି ରକ୍ ମେମୋରିଆଲ ହଲ୍, ଯେଉଁଟାକି ଭିତରର ଦୃଶ୍ୟ ଏଇଟା ଦେଖିପାରୁଥିବେ ଆପଣ। ଲୋକ ସବୁ ଦେଖନ୍ତୁ, ସେମାନେ ବାହାରୁ ସବୁ ଉଠୁଛନ୍ତି। ତ ଏଠିକା ତ ଲୋକ ସବୁ ଅଲଗା, ମାନେ ପ୍ରାୟ ତାମିଲନାଡ଼ୁ ଲୋକ ଛାଡ଼ି ବାହାର ସବୁ ଷ୍ଟେଟ୍ରୁ ଆସିଛନ୍ତି, ଯେମିତିକି ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ, ଏସବୁ ଲୋକ ଆସିଛନ୍ତି। ତ ଆମେ ଯେ ବାହାରକୁ ପଳେଇବା ଏବେ, ବାହାରକୁ ଦେଖିବା ବାହାର ଦୃଶ୍ୟ। ଚାଲନ୍ତୁ ଯିବା ବାହାରକୁ। ଇଏ ଦେଖନ୍ତୁ, ଆପଣଙ୍କୁ ବାହାର ଦୃଶ୍ୟ ଦେଖାଉଛି। ପୁରା ଏକଦମ ସମୁଦ୍ର ମଝିରେ ଇଏ ଯେଉଁଟାକି ରକ୍ ହେଇଛି ମେମୋରିଆଲ ଯେଉଁଗୁଡ଼ା ପୁରା ଏପଟରେ ପଛପଟୁ ଦେଖନ୍ତୁ, ପୁରା ମାନେ ତଳ ଦୁଇ ଲାଇନ୍ ହେଇଛି, ଯେଉଁଟା ଷ୍ଟେଜ୍ ବାଇ ଷ୍ଟେଜ୍। ତ ଏଇଟା ଉପରେ ଆମେ ଅଛୁ ଉପରେ, ସବା ଉପରେ, ଆଉ ତଳକୁ ବି ଯାଇ ହେବ।
ତ ଆପଣ ଦେଖୁଛି ଫାଷ୍ଟ ବୁଲିକିରି ଏହାର ଚାରିପଟର ଯେଉଁ ଦୃଶ୍ୟ ଅଛି ତା ଦେଖୁଛି। ଚାଲନ୍ତୁ ଦେଖିବା। ଦେଖିବେ ଆପଣମାନେ ଯେମିତି ଥରେ ଏଇଠି ଥରେ ପ୍ଲାନ୍ କରନ୍ତୁ, ଆସନ୍ତୁ। ମାନେ ଏହାର ଲୁକ୍ ପୁରା ବାହାରେ ଛିଡ଼ା ହେବେ, ଆପଣ ଜାଣିପାରିବେନି ଆପଣ ମାନେ ଏତେ କେଉଁ ଜାଗା ଆସିଛନ୍ତି, ଏତେ ସୁନ୍ଦର ଲାଗିଲା। ଯେମିତିକି କାଶ୍ମୀର ରହୁଛି, ସେମିତି କନ୍ୟା କୁମାରୀ ଗୋଟେ ଏତେ ସୁନ୍ଦର ଜାଗା। ଆପଣଙ୍କର ଦୁଇ ତିନି ଜାଗା ଅଛି। ତ ଏଇଟା ଗୋଟେ ତା ଦେହରୁ ସବୁଠୁ ଭଲ ଜାଗା ହେଉଛି ଏଇଟା। ଆଉ ଗୋଟେ ବିଚ୍ ଅଛି, ଆଉ ଗୋଟେ କନ୍ୟା କୁମାରୀ ମନ୍ଦିର, ତିନି ଜାଗା ଦେଖନ୍ତୁ। ତାର କୋଣାର୍କରେ ଯେମିତି ଆମର ଚକରେ ଟାଇମ୍ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ହେଉଛି ସନରାଇଜ୍ କ୍ୟାଲେଣ୍ଡର। ମାନେ ସନରାଇଜ୍ ମାନେ କେଉଁ ମାସରେ ସନରାଇଜ୍, କେଉଁ ମାସ ଉଦୟ, କେଉଁ ଜାଗାରେ ପହଞ୍ଚିଲେ କେଉଁ ମାସ ହେଇଥାଏ, ଏଇଠୁ ଜଣାପଡ଼େ। ଏଇଠୁ ସେତେବେଳେ ଟାଇମ୍ ଥିଲା। ଏଇଟା ବଢ଼ିଆ ଜିନିଷଟା ଗୋଟେ। ତାପରେ ଚାଲନ୍ତୁ ଯିବା ଏବେ ସେପଟକୁ ଟିକେ ବୁଲି ଦେଖିବା, ମାନେ ପଛପଟର ଦୃଶ୍ୟ ସବୁ। ଦେଖନ୍ତୁ ଆମେ କେଉଁ ଜାଗାରେ ଛିଡ଼ା ହେଇଛୁ। ପୁରା ମାନେ ସାଉଥ ଇଣ୍ଡିଆନ୍ କହିବାକୁ ଗଲେ ପୁରା ଲାଷ୍ଟ ଏଇଟା ଲାଷ୍ଟ। ତାପରେ ତ ସମୁଦ୍ର ହିଁ ଅଛି। ତାପରେ ମାନେ ମାଟି କହିଲେ ଏଇଠୁ ଶେଷ ମାଟି, ମାନେ ସବୁ ଲାଷ୍ଟ ଗୋଟେ ମେମୋରିଆଲ ହଲ୍, ଯେଉଁଟାକି ବିବେକାନନ୍ଦଙ୍କର। ତ ଏଇଟା ଆମେ ଲାଷ୍ଟ ଛିଡ଼ା ହେଇଛୁ। ବହୁତ ସୁନ୍ଦର ଜାଗା, ଲୋକେସନ୍ ବହୁତ ଭଲ ହେଇଛି। ଆଉ ମାନେ ଛିଡ଼ା ହେବେ ଆପଣ ଏଠି ସବୁ ମାନେ ବହୁତ ଖୁସି ଲାଗିବ, ଶାନ୍ତି ଲାଗିବ।
ଲୋକ ତୋ ଭଳିଆ କିଏ ହଉଛି?
ତାପରେ ଆଉ ଜାଗା ହିଁ ନାହିଁ ଆଉ। ଆପଣ ପୁରା ଦେଖନ୍ତୁ, ପୁରା ଲୋକେସନ୍ ଦେଖାଯାଉଛି। ପୁରା ଲାଷ୍ଟ ଏଇଟା, ମାନେ ଇଣ୍ଡିଆର ଲାଷ୍ଟ। ସେମାନେ ଏଇଠି ଦେଖନ୍ତୁ, ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି ଲୋକେସନ୍। ମାନେ କହିବାକୁ ଚାହୁଁଛି, ଏଇଟା ହେଉଛି ଲୋକେସନ୍ ଇଣ୍ଡିଆର ଲାଷ୍ଟ, ମାନେ ବର୍ଡ଼ର କହିଲେ ଚଳେ। ସେପଟେ ସବୁ ଆରେବିଆନ୍ ସି, ମାନେ ଆରବ, ସାଉଦି ଆରବ ସବୁ ସେପଟରେ ସବୁ ସମୁଦ୍ର ପରେ ଏଇଟା ଲାଷ୍ଟ, ଆମ ମାଟିର ଏଇଟା ଲାଷ୍ଟ ମାଟି ଇଣ୍ଡିଆର। ସେଇ ଜାଗାରେ ଆମେ ଛିଡ଼ା ହେଇଛେ। ଇଏ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ରକ୍ର ମେମୋରିଆଲ ହଲ୍ର, ଇଏ ହେଉଛି ଆଉଟସାଇଡ଼୍ ଲୁକ୍, ଆଉଟ୍ର ଭ୍ୟୁ ଦେଖନ୍ତୁ। ଏପଟେ ଦେଖନ୍ତୁ, ମାନି ପୁରା ଦୁଷ୍ଟ ହେଉଛି, ମାନେ ଆମକୁ କିଛି ମାନେ ବୁଲେଇ ଦେଉନି। ସେ କହୁଛି ମୁଁ ସେ ଦିୱାଲ ଅଛି, ଦିୱାଲରେ ବସିବି, ଫଟୋ ଉଠେଇବି ଦିୱାଲରେ, ହେଲା। ସେଇଥିପାଇଁ ମଧ୍ୟ ମାରୁଛି କହିଲା ବେଳକୁ। ଚାଲନ୍ତୁ ଦେଖିବା ଏବେ ଅଲଗା କିଛି ଲୁକ୍ ଦେଖିବା ବାହାରର, ସେପଟୁ ଯାଇକିରି ସମୁଦ୍ର ଯେଉଁ କୂଳରେ ଦେଖିବା, ତଳ ମହଲ ଯିବା, ଚାଲନ୍ତୁ ଯିବା। ସାଙ୍ଗମାନେ, ଏପଟେ ନଜର ପକାନ୍ତୁ, ଏପଟେ ହେଉଛି ଦେଖନ୍ତୁ କନ୍ୟା କୁମାରୀ ବିଚ୍ ଆଉ କନ୍ୟା କୁମାରୀ ମନ୍ଦିର ବି ଏଇଠି ଅଛି। ପୁରା ସେ ଗୋଟେ ଲୁକ୍। ଏପଟେ ହେଉଛି ପୁରା ସମୁଦ୍ର ଭିତରର। ଏବେ ଚାଲନ୍ତୁ ଗୋଟେ ଜାଗାକୁ ଯିବା, ଯେଉଁଠିକି ଆମର ବିବେକାନନ୍ଦ ସ୍ୱାମୀଜୀ ଯେଉଁଠି ତପସ୍ୟା କରନ୍ତି ବା ଧ୍ୟାନରେ ବସନ୍ତି, ଆଉ ସେ ଲୋକମାନେ ମଧ୍ୟ ଏଠି ଭିତରକୁ ଯାଇକି ଧ୍ୟାନରେ ବସନ୍ତି। ପୁରା ସାଇଲେଣ୍ଟ ଜାଗାଟା, ଚାଲନ୍ତୁ ନହେଲେ ଦେଖିବେ। ଦେଖନ୍ତୁ ପୁରା କେତେ ସାଇଲେଣ୍ଟ ଜାଗା। ମୁଁ ଖାଲି ଅଡ଼ିଓ ଆଡ଼୍ କରି ଏଠି କହୁଛି, ବଟ୍ ମୁଁ ବି ନିଜେ ସାଇଲେଣ୍ଟ ଥିଲି ପୁରା। ସବୁ ଲୋକ ଏଠି ଯିଏ ଆସନ୍ତି ଏଠି ମାନେ ଟିକେ ବସିକି ଧ୍ୟାନମଗ୍ନ ହୋଇଯାଆନ୍ତି 5 to 10 minute. ଏଇଠି ଦେଖନ୍ତୁ ଓମ୍ ଲେଖା ହେଇଛି। ଆଉ ଏଇଠି ସେଠି ଲୋକ କହିବା ଅନୁସାରେ ଏଇଠି ସ୍ୱାମୀ ବିବେକାନନ୍ଦ ଏଇଠି ହିଁ ବସିକିରି ତାଙ୍କର ଧ୍ୟାନ କରୁଥିଲେ। ଆଉ ଚାଲନ୍ତୁ ଯିବା ଏବେ ବାହାରକୁ ଆଉ ଦେଖିବା ଅଲଗା କ'ଣ। ଆସିଲି, ଧ୍ୟାନ କରିକି ଆଇଲୁ। ଇଏ ଏଠି ଦୁଇ ଜଣ ଧ୍ୟାନ ବସି କରୁଛନ୍ତି। ମାନିଟା ଆମର ଯୋଉଠି ଯାଉଛି, ଆରଥର ଯାଇଥିଲା ଦିଲ୍ଲୀ, ଆମ ମା ଯୋଉ ମା ବାପା ମାଆଙ୍କୁ ପୁରା କନ୍ଦେଇ ପକେଇଦେଲା। ଏବେ ଦେଖନ୍ତୁ ତା ଯୋଗୁ
କହୁଛି ମୁଁ ଏଇଠି ଗାଧେଇବି, ଏଇଠି କୋଉଠି ଗାଧେଇବ?
ଏଇଠି କହୁଛି ଗାଧେଇବ, ଏଠି କୋଉଠି ତୁଠ ନାହିଁ, ଗାଧେଇବ କେମିତି? ଦେଖୁନ, କହିଲେ ରାଗିଛି, ରାଗିକି ବଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଭଲେ, ଦେଖନ୍ତୁ ଭଲେ, ଆଉ ମୁଁ ଭଲେ ଦେଖନ୍ତୁ, ରାଗିକି ବଇଛି। ଦେଖନ୍ତୁ, ଏଇ ହେଉଛି ସେଇ ମାନି, ଇଏ ହେଉଛି ସେଇ ମାନି, ଇଏ ହେଉଛି ମାନି ରାଗି।
ଚାଲେ।
ଏପଟେ ଦେଖନ୍ତୁ ସାଙ୍ଗମାନେ, ଏପଟେ ଆମର ସବୁ ବିବେକାନନ୍ଦର ଯେଉଁ ବିଷୟରେ ସବୁ ବୁକ୍ସ ଆଉ ତାଙ୍କର ମାନେ ଫଟୋ, ଏମିତି ମୂର୍ତ୍ତି, ମାନେ ସବୁ ଷ୍ଟାଇଲିଶ ସବୁ ମୂର୍ତ୍ତି ଗୁଡ଼ାକ ଆପଣ ଆଣିପାରିବେ। 50, 40 ଟଙ୍କାରୁ ଷ୍ଟାର୍ଟିଂ। ତ ମୁଁ ଏଇଟା ଦୁଇ ତିନିଟା କ୍ୟାଲେଣ୍ଡର ଆଣିଥିଲି ଆଉ ଦୁଇଟା ଖଣ୍ଡେ ଆଣିଥିଲି ମୂର୍ତ୍ତି ବିବେକାନନ୍ଦଙ୍କର। ଆପଣମାନେ ଚାହିଁଲେ ଆମାଉଣ୍ଟ ଭଲ ଶସ୍ତାରେ ଅଛି, 150, 40, 50 ଏମିତି ମିଳିଯିବ। ଆପଣ ଦେଖି ମଧ୍ୟ ଆଣିପାରିବେ। ଭଲ ଲାଗୁନି ଘରଟା? ଆଇଲେ ଗୋଟେ ଜିନିଷ ନବୁନୁ, ରଖିଲୁ, ଯାଇଥିଲୁ ଏଇଠି ଆଣିଥିଲି ବୋଲି। ଆଉ ଏଇଟା ଜଣ ଦେଇଦେବ ଘର ଗୋଟେ ସାରି ଦେଇଦେବ ଗୋଟେ।
ଆଉ କାହାର?
ଏଇଟା ଘରେ ଫୋନ୍ ଥିଲେ। ପତନ ହୋମ୍ ଲେଖା ତ କିଏ ଦେଖିଲେ, ଏଇଟା ଖୋଲୁ ଟିକେ। ନାଇସ୍। ଆଉ ଦେଖିପାରୁଥିବେ, ଇଏ ହେଉଛି ସବୁଠୁ ମାନେ ଟୋଟାଲ ମାନେ ଫାଙ୍କା ଏରିଆ, ଯେଉଁଟାକି ଏପଟେ ଦେଖନ୍ତୁ ସ୍ୱାମୀ ବିବେକାନନ୍ଦର ଯେଉଁ ରକ୍ ଅଛି ମେମୋରିଆଲ, ତା ସାଇଡ଼୍ରେ ପୁରା ବଡ଼ ଜାଗା ଅଛି, ମାନେ କେବଳ ଫଟୋ ଉଠାଇବା ପାଇଁ, ଭିଡ଼ିଓ ଫଟୋ କରିବା ପାଇଁ। ପୁରା ପାଖକୁ ସମୁଦ୍ର ଲାଗିଛି ଏପଟେ ଦେଖିପାରୁଥିବେ, ଲାଗିଛି ଏପଟରେ। ମାନି ଆଉ ତା ମାମା ସବୁ ଆରତି ପଳେଇଲେଣି। ମୁଁ ଆପଣଙ୍କୁ ଦେଖାଉଛି, ସାଇଡ଼୍ରେ ଦେଖନ୍ତୁ, ଏଇ ଛୋଟ ଛୋଟ ସବୁ ଅଛି। ଆଉ ଦେଖନ୍ତୁ କେମିତି ମାଡ଼ ହେଉଛି, ଦେଖିପାରୁଥିବେ କେମିତି ପାଣି ମାଡ଼ ହେଉଛି ଏବେ। ଆଉ ଏପଟରେ ଗୋଟେ ନୂଆ ଷ୍ଟାଚୁ, ବିବେକାନନ୍ଦର ଷ୍ଟାଚୁ ଗୋଟେ ନୂଆ ତିଆରି ହେଉଛି ଏପଟରେ, ଦେଖୁଥିବେ। ତାପରେ ଏ ମାନି କୁଆଡ଼େ ଗଲା? ମାନି ମାନେ ସିଆଡ଼େ ଅଛି, ଚାଲ ଯିବା ଏବେ।
ଦେଖିଲେ ଆମେ ଯା ପଳେଇବୁ, 4ଟା ବେଳୁ ଯିବା ସନରାଇଜ୍। ଇଏ ଭାରି ଦୁଷ୍ଟ ହେଉଛି, ଆକୁ ଧରିବା ପାଇଁ ମାନେ ଜଣେ ଇଏ ତା ପାଇଁ ଆରତି କିଛି ଫଟୋ ଉଠେଇ ପାରୁନି, ଭଲ ବୁଲି ପାରୁନି, କାରଣ ଇଏ ପ୍ରବଳ ଦୁଷ୍ଟ ହେଉଛି। ଖାଲି ଆଡ଼େ ଗଳିଯା ସାଡ଼େ ଗଳିଯା ହେଉଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗ, କୋଉଠି ଗଳିଛି, ମାନେ ଏପଟରେ ପୁରା ସାଡ଼େ ପାହାଡ଼ ଗଳି ପଡ଼ିବ ପାଣି ଭିତରକୁ, ସେ ଜାଣିପାରୁନି। ଏଟା ଭୂତ ଆସେ ଖାଇଦେବ, ଜାଣିବ ଠିକ୍ ଏପଟେ।
ଆଜା।
ଏଇସବୁ ପାହାଡ଼ ଗୁଡ଼ାକ ସବୁ ସିମେଣ୍ଟର ନିପ ଦିଆହେଇଛି। ଦେଖନ୍ତୁ, ଏଗୁଡ଼ା ସବୁ ସିମେଣ୍ଟର ନିପ ଦିଆହେଇଛି। ଏଟା ସବୁ ଫଟୋ ସବୁ ଉଠିବା ବଢ଼ିଆ ହେଇଛି। ତା ଉପରେ ହିଁ ଆମର ବିବେକାନନ୍ଦଙ୍କର ଷ୍ଟାଚୁ ମାନେ ଯେଉଁଟା ତିଆରି ହେଇଛି। ଚାଲନ୍ତୁ ଯିବା ମାନି କତିକି ଏବେ। ମାନି, ମାଛ କାଇଁ? କୋଉଠି ମାଛ ଦେଖିବେ? ମାଛ ଦେଖିବେ ମୁଁ ମାଛ କାଇଁ କୋଉଠି ବା ଦେଖିବା କୋଉଠି? ହଁ, ମାଛ କେତେ ବଡ଼ ବଡ଼! କେତେ ବଡ଼ ବଡ଼ ମାଛ ଦେଖା ଦେଖା, କ୍ୟାମେରା ଦେଖାଯାଉଛି ପୁରା।
ଦେଖାଯାଉଛି କେତେ କେତେ ମାଛ।
ଏ ମନ୍ଦିର ଯାଇନେ, ସେ ମନ୍ଦିର ବୁଲି ଯିବା। ଓକେ, ଚାଲନ୍ତୁ ଯିବା ସେ ମନ୍ଦିର ବୁଲି। ଆପଣ ଦେଖୁଥିବ, ଏଇ ଯେଉଁ ଏ ପୋଜିସନ୍ ଦେଖନ୍ତୁ, ଏ ଯେଉଁ ଷ୍ଟାଚୁ ଯେଉଁ ନୂଆ ତିଆରି ହେଉଛି। ତ ଇଏ ଯେଉଁ ଦେଖୁଛନ୍ତି ଲୋକେସନ୍, ଏ ଲୋକେସନ୍ର ବହୁତ ସୁନ୍ଦର ମାନେ ଫଟୋ ଆପଣ ଦେଖିପାରୁଥିବେ, ଭିଡ଼ିଓ ଜୁମ୍ କରି ଦେଖନ୍ତୁ। ଏଇଠି ଆମର ସମୁଦ୍ର ମାନେ ବିଚ୍, ସେଟା ବିଚ୍ ଟାଇପ୍ର ସେଠି ଅଛି, ଯେଉଁଠିକି ଗୋଟେ ମନ୍ଦିର ଅଛି ସେଠି। ଇଏ ପୁରା ଲୋକେସନ୍ ସବୁ ବଡ଼ ବଡ଼ ହୋଟେଲ ସବୁ ସାଇଡ଼୍ରେ ହେଇଛି, ମାନେ ସମୁଦ୍ର କୂଳରେ ହୋଟେଲ। ତା ଏଇଟା ମଝିରେ ଅଛି, ଏଇଟା ଆମର ରହିବ ରକ୍ ମେମୋରିଜ୍ ସେପଟେ ରହିବ ଦେଖନ୍ତୁ। ଆଉ ପୁରା ସାଇଡ଼୍ରେ ପୁରା ଏପଟେ ଅଛି, ଇଏ ନେଇକିରି ଯେଉଁ ଷ୍ଟାଚୁ ତିଆରି ହେଉଛି ତା ସାଇଡ଼୍ରେ ପୁରା ରହିବ ସମୁଦ୍ର କୂଳେ କୂଳେ। ଏଇଟା ପୁରା ମଝିଆ ମଝି ହେଇଛି ପୋଜିସନ୍ଟା ଏଇଟା ହେଇଛି। ଏସବୁ ରହିବ ଆପଣଙ୍କର ତ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଏବେ ଯେଉଁ ମନ୍ଦିର ଯିବା, ସେ ମନ୍ଦିରରେ ମାନେ ତାଙ୍କର ପାଦର ଚିହ୍ନ, ମାନେ ପାଦ ଅଛି, ପୂଜା ହେଉଛନ୍ତି। ଆଲାଉ ନାହିଁ ମୋବାଇଲ, ତଥାପି ମୁଁ ସିକ୍ରେଟଲି ମୋବାଇଲ ନେଇକି ଯାଇଛି। ଦେଖନ୍ତୁ ସେଠି କ'ଣ ଅଛି, ଦେଖାଉଛି ଆପଣ ଦେଖନ୍ତୁ। ଏ ଗୋଟେ ପାଦ ଅଛି, ଗୋଟେ ପାଦ ରକମର ଅଛି ଶିଳା, ଯେଉଁଟାକି ସେ ପୂଜା ହେଉଛି। ସେ ମୋବାଇଲ ଆଲାଉ ନାହିଁ।
ତାକୁ ଟିକେ ଖୁଆଇ ଦେଇଦେଲ ବ୍ୟାଗ ଗୁଣ୍ଡ ଟିକେ ଖୁଆଇ ଦିଏ।
ହଁ, ଖାଇବା ତ ନେଇ।
ବହୁତ ଡେରି ହେଇଗଲାଣି, 3ଟା ଉପରେ।
ଇଏ ପୁରା ମନ୍ଦିରର ପୁରା ଏକଦମ ଉପରେ ଅଛି। ଇଏ ଉପରେ ସବୁ ବାହାର ଲୋକେସନ୍ ଏ ସବୁ ଦେଖୁଛନ୍ତି। ମୁଁ ଆସିଲି ଏପଟେ ଯେଉଁ ଏପଟେ ସବୁ ଆମେ ସେପଟେ ଏଣ୍ଟ୍ରି ହେଇଥିଲୁ, ସେପଟେ ରହିଲା ବିବେକାନନ୍ଦ ରକ୍ ମିଶ୍ର ଉପରେ। ଇଏ ଆଉ ଗୋଟେ ମନ୍ଦିର ଅଛି। ତ ଇଏ ମନ୍ଦିର ଆଉ ଗୋଟେ ସେଠି ସେପଟରେ ବୁଲୁଛି ଏପଟରେ। ବଢ଼ିଆ ସୁନ୍ଦର ମାନେ ଜହ୍ନ, ଯେଉଁଟାକି ମୋର ଆଶା ଥିଲା ବହୁତ ଟାଇମ୍ ପୂର୍ବରୁ ଯେ ଗୋଟେ ଯିବି ବୋଲି କାଶ୍ମୀର ଆଉ କନ୍ୟା କୁମାରୀ। ତ କାଶ୍ମୀର ତ ଯାଇନି, ଭଗବାନ ଦ୍ୱାରା ଏଠି କନ୍ୟା କୁମାରୀ ପଳେଇ ଆସିଲି। ଗଲେ ଗଲେ ଭଗବାନ ସେଠି ପହଞ୍ଚିଲି, ଜଗନ୍ନାଥ ପାଖକୁ ଯାଇକିରି ପୁଣି ଭାବିବୁ କେତେ କେବେ ଯିବୁ ବୋଲି। ବଟ୍ ବହୁତ ସୁନ୍ଦର ଜାଗାଟା, ଆପଣ ଆସିବେ ଦେଖିବେ ବହୁତ ଖୁସି ଲାଗିବ। ବେଶୀ ବି ପଇସା ନାହିଁ, ବଜେଟ୍ ଭିତରେ ଖର୍ଚ୍ଚ, ବହୁତ ଖୁସି ଲାଗିବ। ଫ୍ୟାମିଲି ମାନି ଆଉ ମୁଁ ଆସିଛୁ। ବୋଉ ଆସିବାର ଥିଲା, ବୋଉ ଆସିପାରିଲେନି, ଭଉଣୀର ଟିକେ ପ୍ରୋବ୍ଲେମ୍ ଅଛି, ତ ବୋଉ ଆସିପାରିଲେନି ସେଥିପାଇଁ। ମୁଁ ନେକ୍ସଟ ଟାଇମ୍ ବୋଉ ବି ମୋ ସାଙ୍ଗରେ ଆସିବ। ଭଗବାନ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା ଯେ ସବୁବେଳେ ସେମିତି ସମସ୍ତେ ଖୁସିରେ ଥାଆନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସାଗର ସ୍ୱାମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ ଯିବା ଏବେ, ଜାଗା ସରିଗଲା, ଏବେ ଆଉ କେଉଁଠି ଯିବା ବୁଲିବା ପାଇଁ। ଏବେ ଝିଅ ମାନେ ଖାଇବ ଇଚ୍ଛା, ଖାଇଲା ପରେ ପୁଣି ଆମେ ଆଉ କେଉଁଠି ବୁଲି ଯିବା। ବହୁତ ସମୟ ହେଇଗଲାଣି ଆସିଲେ, ପ୍ରାୟ ଅଧଘଣ୍ଟା ଘଣ୍ଟା ହେଲାଣି ବୁଲାବୁଲି କରି। ମାନେ ଯେତେ ବୁଲିଲେ ବି ମନ ସରୁନି, ଏତେ ସୁନ୍ଦର ଜାଗା। ମାନେ ଯେତେ ବୁଲିଲେ ବି ମନ ସରୁନି, ଏତେ ସୁନ୍ଦର ଜାଗା ହେଲା। ଆଉ ମାନେ ଛିଡ଼ା ହେବେ ଯିବାକୁ ଇଚ୍ଛା ହେବନି, ମାନେ ଏଇଠି ନ ଖାଇ ବି ବସିବେ। ଯେଉଁ ସବୁ ଲୋକ ବସିଛନ୍ତି ଏପଟରେ, ଏପଟେ ବସିଛନ୍ତି ସବୁ, ଦେଖନ୍ତୁ, ଭଲ ଲାଗୁଛି ସବୁ। ଫାଇନାଲ୍ ସବୁ ବୁଲିବାଲିକି ଆମେ ପଳେଇ ଆସିଲୁ। ଦେଖିଥିବେ ତ ଅଲଗା ଲୋକ ସବୁ ଲାଇନ୍ ଯିବେ ବୋଲି। ତ ଇଏ ପ୍ରାୟ ଏବେ ଟାଇମ୍ ହେଲାଣି 3ଟା 20, ତ 4:30 5ଟା ରହିବ। ଆମେ ସବୁ ବୁଲାବୁଲି ହେଇଗଲା। କେତେ ଲୋକ ଦେଖନ୍ତୁ। ତ ଆମେ ଭୋକ ହେଲାଣି, ଟିକେ ଲଞ୍ଚ କରିଦେବା, ଭଲ ଜାଗାରେ ଖାଇଦେବା ଟିକେ। ତାପରେ ପୁଣି ନେକ୍ସଟ ଯିବା ସନରାଇଜ୍, ଯେଉଁଟାକି ମୋର ସୂର୍ଯ୍ୟ ଉଦୟ ଯେଉଁଟା ହୁଏ ସେଇଠିକି ଯିବା। ହେଲେ ଏବେ ଆରତି ମାନି ପୁରା ପଳେଇ ଆସିଲେଣି, ଚାଲନ୍ତୁ ଯିବା ଏବେ। ଭାଇ କୋଉଟା? ଭାଇ ନା କୋଉଟା ବଇଛନ୍ତି ଏଇଠି। ଆଉ ଭାଇ ଆସିବା ଲେଟ୍ ହେଇଗଲାଣି। ଭାଇ ସେତେବେଳେ ବଇଥିଲେ। ଇଆଡ଼େ ଇଆଡ଼େ, ଆମେ ଇଆଡ଼େ ଚାଲନ୍ତୁ ଯିବା।
କିନ୍ତୁ ଆମେ ପଳେଇ ଆସିଲୁ ବୋଟ୍ ବାହାରକୁ। ବୋଟ୍ ଗଲାବେଳେ ଦେଖନ୍ତୁ ଗୋଟେ ମାନେ ସେ ଷ୍ଟାଚୁ ଆଉ ପ୍ଲସ୍ ରକ୍ ମେମୋରିଆଲ ହଲ୍ ଦେଖନ୍ତୁ, ବାହାରକୁ କେମିତି ଦେଖାଯାଉଛି, କେତେ ସୁନ୍ଦର।
ମାନେ ସିଆଡ଼େ ଯାନା ଦେଖେ, ଏଟା ସେପଟେ ସମୁଦ୍ର ଯାନା, ବୁଝିଲୁ?
ହଁ, ଏ ଉପରେ।
ମାନେ ତୁ ଦେଖିଲୁ, ଭଲ ହେଲା ସବୁ ତ ବୁଲିଲୁ ସବୁ? ହଁ, କଣ କହୁ, ସବୁ ବୁଲିଲୁ?
କୋଉଠି ଯାଇଥିଲେ କହିଲୁ?
କୋଉ ମନ୍ଦିର? କୋଉ ମନ୍ଦିର?
ମତେ ଅନେଇଲୁ, ମତେ ଅନେଇଲୁ, ଅନେଇଲୁ, ମତେ ଅନେଇଲୁ। ଏଇଟା ନା, ୱାଓ। ଆଉ ଗୋଟେ, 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 ଆଉ ଗୋଟେ। ସାଙ୍ଗମାନେ ଦେଖ, ଏବେ ବି ଲୋକ ଆସୁଛନ୍ତି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଆମେ ଆଇଲୁ, ଏବେ ବି ଲୋକ ଆଉଛନ୍ତି। ତ ମାନେ 4ଟା ବାଜିବ ଆସିକିରି। ପ୍ରାୟ ସବୁବେଳେ ଏଠି ଭିଡ଼ ହେଉଛି। ଯେତେବେଳେ ଆପଣ ଆସିବେ, ତାହେଲେ ଟିକେ ଟିକେ ଜଲ୍ଦି ପଳେଇ ଆସିବେ, ଟିକେଟ୍ ଜଲ୍ଦି ମିଳିଯିବ ଆଉ ଜଲ୍ଦି ଦେଖିକି ପଳେଇ ଆସିବେ। ଏପଟେ ସବୁ ଜାଗା ବୁଲି ହେଲାନି, ମାନେ ଭୋକ ହେଲାନି, ଟାଇମ୍ ବହୁତ ହେଇଗଲାଣି। ଏପଟେ ଦେଖନ୍ତୁ, ଆଉ ସେଠି ବୁଲିଲା, ବହୁତ ବୁଲା ହେଲା। ଦେଖନ୍ତୁ ଏପଟେ। ଏଇଠୁ ସୁନ୍ଦର ଲୋକେସନ୍ ଆପଣ, ହଁ।
ଆପଣ ଏଇ ଯେଉଁ ଦେଖୁଛନ୍ତି ମନ୍ଦିର, ଇଏ ହେଉଛି ମା ଯେଉଁ କନ୍ୟା କୁମାରୀ, ଯେଉଁ ମେନ୍ କନ୍ୟା କୁମାରୀ ଟେମ୍ପଲ୍, ତ ସେଇଟା ତା ତଳୁ ଲାଗି ଅଛି ବିଚ୍। ତ ସେଠିକି ଆମେ ଯିବା। ଏବେ ତ ଭୋକ ହେଲାଣି, ଯିବା, ଚାଲନ୍ତୁ ଖାଇଦେବା, ତାପରେ ଯିବା ସେ ମନ୍ଦିରକୁ 3ଟା 4ଟା ବେଳକୁ। ଚାଲନ୍ତୁ ଯିବା ଏବେ ଖାଇବା ପାଇଁ। ଆମେ ବାହାରକୁ ପଳେଇ ଆଇଲୁ। ଆଉ ଭଲ ହୋଟେଲ ଖୋଜିବାକୁ ପଡ଼ିବ, ଯଦି ନର୍ଥ ଇଷ୍ଟର ଖାଇବା ମିଳୁଥିବ। କାରଣ ସାଉଥ୍ ଇଣ୍ଡିଆନ୍ ତ ଖାଇଲେ ଏଠି ଖାଲି ରୁଟି ଭଲ ମିଳୁଛି, ବଟ୍ ଆମେ ରାଇସ୍ ଖାଇବା ଚାହୁଁଛୁ। ଚାଲନ୍ତୁ ଦେଖିବା ରାଇସ୍ କୋଉଠି ମିଳୁଛି। ଫାଇନାଲି ବହୁତ ଖୋଜିଲା ପରେ ଭଲ ଗୋଟେ ଖାଇବା ମିଳିଲା, ଯେଉଁଟାକି ଆମର ନର୍ଥ ଇଷ୍ଟର ମିଲ୍ ମିଳୁଛି, ମାନେ ପ୍ଲେଟ୍ ଥାଳି, ଯେଉଁଟାକି 120 ରହୁଛି, ବଢ଼ିଆ ଖାଇବା ମିଳୁଛି। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ଖାଇବା ଦେଉଛନ୍ତି ଆଉ ହୋଟେଲ ଭିତରକୁ ଚାଲନ୍ତୁ ଯିବା।
ତେଲ ଗନ୍ଧଉଛି।
ଜଣେ ଓଡ଼ିଆ ଭାଇ ଦେଖା ହେଲେ, ସେ ହୋଟେଲ, ଏ ହୋଟେଲରେ କାମ କରୁଛନ୍ତି। ତ ସେ ବାଟରେ ଦେଖା ହେଲେ, କହିଲେ, "ଆପଣ ଓଡ଼ିଆ କି?" ଆମେ କହିଲୁ, "ହଁ।" ତ ସେ କହିଲେ, "ହଁ, ଆସନ୍ତୁ, ଯଦି ଭଲ ଖାଇବା ମିଳିବ।" ଆଉ ସେ ନିଜେ ମାନେ ଦୋକାନ କରିଥିଲେ। ଆଉ ଚାଲନ୍ତୁ ଯିବା, ଏବେ ବସିବା, କ'ଣ କ'ଣ ଖାଇବା ଆସୁଛି ଦେଖିବା।
ପିଲାଟା ମାନେ ଖାଇବନି।
ତୋର ଏଇ ପତ୍ରଟା, ତୋର ଏଇ ପତ୍ର।
ନାଇଁ, ତୁ ଖାଇବୁ ଅଳ୍ପ, ବେଶୀ ଗପୁଛୁ, ବୁଝିଲୁ ତ? ତାର ଗୋଟେ ସେ କହୁଛି ମୋର ଅଲଗା ପ୍ଲେଟ୍ ଦରକାର, ମୋର ଚାଉମିନ ଦରକାର, ନୁଡଲ୍ ଦରକାର, ମାନେ ଦୁନିଆ କଥା କହୁଛି।
ତାର ଅନ୍ୟାନ୍ୟ।
ହଁ, ସସ୍ ଦରକାର, ସବୁ ତ ଦରକାର। ଏଟା କାହାର? ହଉ, ଖା ଖା। ସବୁ ଲୋକ କହୁଛନ୍ତି, ସମସ୍ତେ କହିବେ ଏଇ ଚିଲଉଛି କ'ଣ ପିଲାଟା, ଖରାପ ହେଇଯାଉଛି ହେଲା।
କେତେ କଦଳୀ ପତ୍ରରେ ଖାଇବାକୁ ନା।
ହଁ, ବଢ଼ିଆ ଜିନିଷ।
ସେମାନେ ମୋର ଏପଟେ ନର୍ଥ ଇଷ୍ଟରୁ ମୁଁ ମିଲ୍ ଅର୍ଡ଼ର କରିଥିଲି ନର୍ଥ ଇଷ୍ଟର, ତାଙ୍କର ସାଉଥ୍ ଇଣ୍ଡିଆନର। ମୁଁ ନର୍ଥ ଇଷ୍ଟ ପଳେଇ ଆସିଛି। ରୁଟି ଦୁଇଟା, ରୁଟି, ଭାତ ବି, ରାଇସ୍ ବି ଅଛି, ଆଉ ଦହି, ଖଟା, ତାଙ୍କର କୋବି ଛୋଲେ, କୋବି ତରକାରୀ, ମଟର ଛୋଲେ, ଆଉ ରହିଲା ସାମ୍ବର ତାଙ୍କର।
ଲୁଣ ଦେବିନି କହିଲେ।
ଖାଇଦେବା, ଭୋକ ହେଲାଣି ଜୋରସୋରରେ। ଏମିତି ସେ ଅଧଘଣ୍ଟା ହେଲାଣି, ଦଉ ଦଉ ନା ଅଧଘଣ୍ଟା ହେଲା। ତ ଓଡ଼ିଆ ଭାଇମାନେ ସବୁ ଅଛନ୍ତି ଏଠି। ଖାଇଦେବା, ତାପରେ ଯିବା। ମାନିରେ ଏକୁଟିଆ ବଇଲେ ପରେ ତାର ଅଲଗା ଆସିବ, ତାର ଆସିବ କ'ଣ ନୁଡଲ୍ସ, ମ୍ୟାଗି, ମ୍ୟାଗି ମାନିରେ ମ୍ୟାଗି ଆସିବ। ଚାଲ ନେଇ ଆସ।
ଆଜିର ସାଙ୍ଗମାନେ ଭିଡ଼ିଓଟି ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ କନ୍ୟା କୁମାରୀ ଟେମ୍ପଲ୍ ଆଉ କନ୍ୟା କୁମାରୀ ସି ବିଚ୍। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର।
ଘରକୁ ସବୁ ଏକୁଟିଆ ଖାଇବୁ ତୁ, କିଏ ଖାଇବେନି, ସବୁ ଏକୁଟିଆ ଖାଇବୁ ହେଲା।